Welcome to my channel. Vocational trainer ପାଇଁ ନୂଆ ଅପଡ଼େଟ୍ ଆସିସାରିଛି। ଏ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ ଯେ କି କ'ଣ ରହିଛି ଅପଡ଼େଟ୍ସ। ଯେଉଁ ପିଲାମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିଥିଲେ ଭୋକେସନାଲ୍ ଟ୍ରେନର୍ ପାଇଁ, ସେଇଟା ଫାଇନାଲି ବନ୍ଦ ହେଇଛି ହାଇକୋର୍ଟ ଦ୍ୱାରା। କାହିଁକି ନା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଓସେପା ଏଇ ଭୋକେସନାଲ୍ ଟ୍ରେନର୍ ପ୍ରୋସେସ୍କୁ ସ୍ଥଗିତ ରଖିଛି। ଆର କାରଣ ହେଲା, ଯେଉଁମାନେ କି ପୂର୍ବରୁ ଭୋକେସନାଲ୍ ଟ୍ରେନର୍ ଭାବେ କାମ କରୁଥିଲେ, ସେମାନେ 9 ବର୍ଷ, 8 ବର୍ଷ, 7 ବର୍ଷ ଧରିକି କାମ କରିଛନ୍ତି। ତାଙ୍କର ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି ଏଇ ଯେଉଁ ନୂଆ ଟ୍ରେନର୍ମାନଙ୍କ ପାଇଁ। ସେମାନେ ଫାଇନାଲି ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏଥିପାଇଁ। ସେଥିପାଇଁ ଭିଟି ଏକ୍ଜାମକୁ ଷ୍ଟେ କରାଯାଇଛି। ଆଗକୁ କ'ଣ ହେବ, ସେଟା ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଆମେ ସେଇ ପ୍ରୋସେସଟାକୁ କରିବା। ସେଥି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।